ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆପଣମାନେ କେବେ ଭାରତର ରାଫେଲକୁ ହିମାଳୟର ଶୃଙ୍ଗ ଉପରେ ବୁଲୁଥିବାର ଦେଖିଛନ୍ତି କି? ହେଲେ ହିମାଳୟର ଆରପଟ ଦେଶ ଅର୍ଥାତ୍ ଚୀନର ଫାଇଟର୍ସ ଜେଟ୍କୁ ଏହି ଉଡ଼ୁଥିବାର କେହି ଦେଖିନଥିବେ। ତେବେ ଏଠି କଥା ଉଠୁଛି ଯେ ଚୀନକୁ କାହିଁକି ହିମାଳୟ ପର୍ବତ ଦେଇ ଯିବାକୁ ମନା, କାହିଁକି ଚୀନ କୈଳାସ ପର୍ବତ ଦେଇ ଯିବାକୁ ଭୟ କରିଥାଏ? ହିମାଳୟ ଭିତରେ ଏମିତି କ'ଣ ରହିଛି ଯେ ଚୀନ ବୈଜ୍ଞାନିକ ବି ଡରିଯାଆନ୍ତି? ଦେଖିବାକୁ ଗଲେ ତ ପୁରା ବିଶ୍ୱ ଏକ ରହସ୍ୟମୟ, ରୋମାଞ୍ଚ ଏବଂ ବିସ୍ମୟ ଭାବେ ଭରି ରହିଛି। ହେଲେ ହିମାଳୟ ବି ନିଜ ଭିତରେ ଏପରି କଥା ରଖିଛି ଯେ ଯାହାକୁ ଶୁଣି ଆପଣମାନେ ବି ସ୍ତବ୍ଧ ହୋଇଯିବେ। ହେଲେ ହିମାଳୟରେ କିଛି ଏପରି ଡର ରହିଛି ଯେ ଚୀନ କେବେ ବି ଏହା ଉପରେ ଦେଇ ଯିବାକୁ ସାହସ କରିପାରେନି। ତେବେ ଏଭଳି ଭିଡ଼ିଓରେ କିଛି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯାହା ସମ୍ପର୍କରେ ଆପଣ କେବେ ବି ଶୁଣିନଥିବେ। ହିମାଳୟ ଏପରି ଏକ ପର୍ବତ ଯେଉଁଠି ଅନେକ ବିଷୟ ଗୁରୁତ୍ୱପୂର୍ଣ୍ଣ। ଏକ ଅପୂରଣୀୟ ଶକ୍ତି ଅଛି ଯାହା ଏହି ପର୍ବତଗୁଡ଼ିକ ତଳେ ଅବସ୍ଥିତ। ହିମାଳୟ ପର୍ବତରେ ଏପରି ମଞ୍ଜି ଅଛି ଯାହା ମୃତ ମଣିଷକୁ ବି ଜୀବିତ କରିଥାଏ। ତେବେ ଏଠାରେ ଏପରି ଏକ ରହସ୍ୟ ରହିଛି, ବିମାନଗୁଡ଼ିକ ପ୍ରାୟତଃ ବାୟୁପଥରୁ ଦୂରେଇ ଯାଆନ୍ତି, ଯାହା ସେମାନଙ୍କୁ ଏଭରେଷ୍ଟ କିମ୍ବା ପ୍ରଶାନ୍ତ ମହାସାଗରରେ ନେଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ବାଣିଜ୍ୟ ବିମାନଗୁଡ଼ିକ କାହିଁକି ଏହି ସ୍ଥାନଗୁଡ଼ିକ ଉପରେ ଉଡ଼ାଣରୁ ଦୂରେଇ ଯାଆନ୍ତି? ତେବେ କାହା ଡରରେ ଚୀନ ହିମାଳୟ ପର୍ବତ ଦେଇ ଉଡ଼ିବା ବନ୍ଦ କରିଦେଇଛି? କାହିଁକି ଆଜି ବି ଅତ୍ୟାଧୁନିକ ଜାଗାରେ ସାଇନ୍ସ ବି କୈଳାସ ପର୍ବତର ରହସ୍ୟକୁ ନେଇ ଡରିଥାଏ? ତେବେ ଚାଲନ୍ତୁ ଏ ସମସ୍ତ ବିଷୟରେ ଶୁଣିବା। ବୈଜ୍ଞାନିକଙ୍କ ଦୃଷ୍ଟିରୁ ଦେଖିବ ତାହେଲେ ଏହି ହିମାଳୟ ପର୍ବତ ଯୋଗୁଁ ଆମ ଦେଶକୁ ପଶ୍ଚିମା ପବନ ଆସିବାରେ ଅଟକାଯାଇଥାଏ। ହିମାଳୟ ରହସ୍ୟରୁ ଅନେକ ରହସ୍ୟ ଶୁଣାଯାଏ। ସେଠାରେ କିଛି ରହସ୍ୟ ଅଛି ଯେଉଁମାନେ ସମୟ ଏବଂ ସ୍ଥାନକୁ ପରାସ୍ତ କରିଛନ୍ତି ଏବଂ ସହଜରେ ମଣିଷମାନଙ୍କ ପାଇଁ ଦୃଶ୍ୟମାନ ହେଉନାହାନ୍ତି। ଯଦି ସେମାନେ ଆଧ୍ୟାତ୍ମିକ ସନ୍ଧାନକାରୀ ଆଧ୍ୟାତ୍ମିକ ଦିଗରେ ଦିଗ୍ଦର୍ଶନ କରିବାକୁ ଚାହାନ୍ତି ଏବଂ ଯଦି ବ୍ୟକ୍ତି ଜଣକ ଆନ୍ତରିକ ସନ୍ଧାନକାରୀ, ତେବେ ସେମାନେ ଇଚ୍ଛାରେ ପ୍ରକାଶ କରନ୍ତି। ଏହି ରହସ୍ୟଗୁଡ଼ିକ ଶହେ ଶହେ ବର୍ଷ ପୁରୁଣା ଏବଂ ସଠିକ୍ ଶିଷ୍ୟମାନଙ୍କୁ ଭେଟିବା ପାଇଁ ଭଲ ଏବଂ ଜ୍ୟୋତିଷ ଯାତ୍ରା ପାଇଁ ନିଜ ଶରୀର ଛାଡ଼ନ୍ତି। ଗିଆଙ୍ଗଗଞ୍ଜ ବା ତଥାକଥିତ ଇଡେନ୍ ଅଫ୍ ବଗିଚା ହିମାଳୟର ଗଭୀରତାରେ ଦେଖାଯାଏ, ଯାହା ମାନବ ଆଖିରୁ ଲୁଚି ରହିଥାଏ। କେବଳ ଏକ ଉଚ୍ଚତାର ଆତ୍ମା ଏହି ଡୋମେନ୍ ଭିତରକୁ ପ୍ରବେଶ କରିପାରନ୍ତି, ଯାହା ଏକ ଭିନ୍ନ ଆକାରରେ କିନ୍ତୁ ଏଠାରେ ଉପଲବ୍ଧ। ଅମୃତ ବିଙ୍ଗ ସହର ଭାବରେ ମଧ୍ୟ ଜଣାଶୁଣା ଜିଆନ୍ ଜଙ୍ଗ ହିମାଳୟର ଏକ ସୁଦୂର ପ୍ରସାରୀ ଉପତ୍ୟକାରେ ଅବସ୍ଥିତ ବୋଲି ବିଶ୍ୱାସ କରାଯାଏ। ଏହାର ସଠିକ୍ ସ୍ଥାନ ଖୋଜିବା ପାଇଁ ପର୍ବତାରୋହୀ ଏବଂ ଟ୍ରେକରମାନଙ୍କ ଦ୍ୱାରା ଅନେକ ଚେଷ୍ଟା କରାଯାଇଛି, ସମସ୍ତେ ବିଫଳତା ହୋଇଛନ୍ତି। ଏପରିକି ନୂତନ ଯୁଗର ଉପଗ୍ରହ ଏବଂ ଅନ୍ୟାନ୍ୟ ମ୍ୟାପିଂ ଟେକ୍ନୋଲୋଜି ମାନଚିତ୍ର କରିବାରେ ବିଫଳ ହୋଇଛି। ହିମାଳୟ ଦୁନିଆର ସର୍ବୋଚ୍ଚ ପର୍ବତଗୁଡ଼ିକର ଅନ୍ତର୍ଭୁକ୍ତ କରେ ଏବଂ ସେମାନଙ୍କର ଉଚ୍ଚତା, ଶିଖର ପାର୍ଶ୍ୱ ଜାଗା, ଶିଖର ଉପତ୍ୟକା ଏବଂ ଆଲପାଇନ୍ସ ଗ୍ଲେସିୟର, ଗଭୀର ନଦୀ ଘାଟି ଏବଂ ଏକ ଉଚ୍ଚତାର ବେଲ୍ଟ ପାଇଁ ଜଣାଶୁଣା, ଯାହା ଉଦ୍ଭିଦ ଜୀବଜନ୍ତୁଙ୍କ ବିଭିନ୍ନ ପରିବେଶ ସଂଗଠନ ପ୍ରଦର୍ଶନ କରେ। ଏହି ହିମାଳୟ ପର୍ବତ ମଧ୍ୟ ମହାଦେବ ତଥା ଶିବ ଠାକୁରଙ୍କ ବାସସ୍ଥାନ। ଏଠାରେ ମାତା ପାର୍ବତୀ, ପୁତ୍ର ନନ୍ଦୀ ସମସ୍ତେ ରୁହନ୍ତି। ତେବେ ଜାଗା ଅଧିକ ଶୀତଳ ରହିଥିବାରୁ ବିମାନ ଯାତ୍ରା ପାଇଁ ଏଠାରେ ବାରଣ କରାଯାଇଛି। ତେବେ ଏହି ବାଟ ଦେଇ କୌଣସି ବିମାନ ଯାଇନଥାଏ, କାରଣ ଏହାର ଶିଥିଳତାରେ ବିମାନ ନଷ୍ଟ ହୋଇଯାଏ ଏବଂ କୌଣସିଠାରେ ବି ପଡ଼ିପାରେ। ତେବେ ସାଧାରଣତଃ ବିମାନ ପାଇଁ ନୁହେଁ, ବରଂ ଫାଇଟର ଜେଟ୍ ପାଇଁ ଏହା ମଧ୍ୟ ଅଧିକ ବାରଣ ରହିଛି, କାରଣ ଫାଇଟର ଜେଟ୍ ଏହି ବାଟ ଦେଇ ଗଲେ ସେଥିରେ ନିଆଁ ଲାଗିବାର ସୁନିଶ୍ଚିତ। ତେଣୁ ଏହି ବାଟ ଦେଇ କୌଣସି ବିମାନ ଯାଇନଥାଏ। ଏହି ବାଟ ଦେଇ ଯଦି କୌଣସି ବିମାନ ଗୁଡ଼ିକ ସେଇ ହିସାବରେ ଯାଏ, ତ ସେଇ ହିସାବରେ ତାକୁ ସେଟ୍ ମଧ୍ୟ କରାଯାଇଥାଏ। ତେବେ ସବୁବେଳେ ବିମାନରେ ଯଦି ଟେକ୍ନୋଲୋଜି ବଦଳି କରାଯାଏ, ତାହା ବିମାନ ଉପରେ କୁପ୍ରଭାବ ପଡ଼ିଥାଏ। ହିମାଳୟ ସ୍ଥାନରେ ନେଭି ବିମାନ ମଧ୍ୟ ଉଡ଼ିପାରିବ ନାହିଁ, କାରଣ ଏହି ହିମାଳୟ ଦେଇ ଯାଉଥିବା ବିମାନ ଏୟାର କଣ୍ଟ୍ରୋଲ କରିପାରେ ନାହିଁ, ଯାହାଫଳରେ ବିମାନଟି ଖସିପଡ଼େ ଆଉ ଏହା ଯାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ବିପଦ ସାଜିଥାଏ। ତେଣୁ ଯଦି ପାଖରେ କୌଣସି ଏୟାରପୋର୍ଟ ଥାଏ, ତାହେଲେ ସେଠାରେ ହିଁ ବିମାନ ଅବତରଣ କରିଥାଏ। ଏହି ପର୍ବତରେ ଛୋଟ ଛୋଟ ପିରାମିଡ଼ ରହିଛି, ଯାହାକୁ ପିରାମିଡ଼ କେନ୍ଦ୍ର ବୋଲି କୁହାଯାଏ। ଆଜି ଯାଏଁ କୈଳାସ ପର୍ବତର ଶିଖର ଉପରକୁ କେହି ଚଢ଼ିକି ଯାଇପାରିନାହାନ୍ତି। ମାତ୍ର 3 ଫୁଟ ଉଚ୍ଚତାରେ ରହିଥିବା ଏହି ପିରାମିଡ଼ ଉପରକୁ ବି ଲୋକେ ସାହସ କରି ଯାଇପାରୁନାହାନ୍ତି। ଏହା ଦୁନିଆର ସବୁଠାରୁ କଠିନ ପର୍ବତ ଶୃଙ୍ଖଳା ମଧ୍ୟରେ ଗଣାଯାଏ। ଏହା ତିବ୍ଦତ ମାଳଭୂମିଠାରୁ ପ୍ରାୟ 22,000 ଫୁଟ ଦୂରରେ ରହିଛି। ଏହି କାରଣରୁ ଏହି ସ୍ଥାନ ଆରୋହଣ ପାଇଁ ଯଥେଷ୍ଟ ଅସମ୍ଭବ ବୋଲି କୁହାଯାଏ। ଅନେକ ପର୍ବତାରୋହୀ ଏହି ସ୍ଥାନ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ଯାହାକି ଭଗବାନ ଶିବଙ୍କ ବାସସ୍ଥାନ ବୋଲି କୁହାଯାଏ, କିନ୍ତୁ ସେମାନେ ଏଥିରେ ସଫଳତା ପାଇପାରିନଥିଲେ।
ରୁଷିଆର ପର୍ବତାରୋହୀ ସର୍ଗି ସିଷ୍ଟିଆକୋଭ କୈଳାସ ପର୍ବତ ନିକଟରେ ପହଞ୍ଚିଥିଲେ। ସେ ତାଙ୍କର ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଏହି ପର୍ବତ ନିକଟରେ ପହଞ୍ଚିବା ମାତ୍ରେ ମୋର ହୃତ୍ସ୍ପନ୍ଦନ ବହୁତ ଦ୍ରୁତ ଗତିରେ ଚାଲିଥିଲା। ସେହି ସମୟରେ ମୁଁ ବହୁତ ଦୁର୍ବଳ ଅନୁଭବ କରୁଥିଲି। ଏହା ଦେଖି ମୁଁ ଫେରିଯିବାକୁ ସ୍ଥିର କରିଥିଲି। ମୁଁ ତଳକୁ ଯିବା ପରେ ମୋର ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାରିବାରେ ଲାଗିଥିଲା। ସେହିପରି ଅନ୍ୟ ଜଣେ ପର୍ବତାରୋହୀ କର୍ଣ୍ଣ ଆର୍ସି ୱିଲ୍ସଙ୍କ ସହ ସମାନ ଅନୁଭୂତି ବାଣ୍ଟିଥିଲେ। ତାଙ୍କ ଅନୁଯାୟୀ ସେ କୈଳାସ ପର୍ବତ ନିକଟରେ ପହଞ୍ଚିବା ମାତ୍ରେ ହଠାତ୍ ତୁଷାରପାତ ଆରମ୍ଭ ହୋଇଥିଲା, ଯାହା ସେମାନଙ୍କ ରାସ୍ତା ଅବରୋଧ କରିଥିଲା ଏବଂ ସେମାନଙ୍କୁ ଆଗକୁ ଯିବାକୁ ଅନୁମତି ଦେଲା ନାହିଁ। ଏହି କୈଳାସ ପର୍ବତ ଉପରେ ସାତ ପ୍ରକାର ଆଲୋକ ଦେଖାଯାଇଥାଏ। ଏହି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ପର୍ବତର ଚୁମ୍ବକୀୟ ଶକ୍ତି ଯୋଗୁଁ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସ୍ଥାନଟି ଗୁଣାତ୍ମକ ଆତ୍ମା ଦ୍ୱାରା ବାସ କରେ। ଅନେକ ବୈଜ୍ଞାନିକମାନେ ସେମାନଙ୍କ ଅଧ୍ୟୟନରେ ପାଇଛନ୍ତି ଯେ ଏହି ସ୍ଥାନରେ ଅଲୌକିକ ଶକ୍ତିର ପ୍ରଭାବ ଅଛି। ଏହି କାରଣରୁ ଅନେକ ଅସନ୍ତୁଷ୍ଟ ଏହି ପବିତ୍ର ସ୍ଥାନରେ ଆଧ୍ୟାତ୍ମିକ କାର୍ଯ୍ୟକଳାପ କରନ୍ତି, ଯାହାଫଳରେ ସେମାନେ ସମାଧିର ଅଭିଜ୍ଞତା ପାଇପାରିବେ। କେବଳ ଏତିକି ନୁହଁ, କୈଳାସ ପର୍ବତର ଆକୃତି ମଧ୍ୟ ରହସ୍ୟମୟ ବିଷୟ। ଏହି ପର୍ବତର ଆକୃତି ପିରାମିଡ ପରି ଦେଖାଯାଏ। କୁହାଯାଏ ଯେ କୈଳାସ ପର୍ବତ ପୃଥିବୀର କେନ୍ଦ୍ର ଅଟେ। ଅନେକ ଲୋକ ଏହି ସ୍ଥାନକୁ ଭୌଗୋଳିକ ପୋଲ ବୋଲି ଭାବନ୍ତି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।